ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନାନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆମେମାନେ ସମସ୍ତେ ବହୁତ ଭଲ୍ ଅଛୁ। ଆଜି ହେଲା ସଣ୍ଡେ, ତ ଭାବଲି କି ଆଜି ବ୍ଲଗ୍ଟା ଷ୍ଟାର୍ଟ କରେ। 2 ଦିନ ପୁରା ଶୋଇଲି ଆଲସି ଥି। ଆଉ ଏଇଟା ଦେଖୁନ୍, କାଲିକା ମେହେନ୍ଦି ଟିକେ ସାବିତ୍ରୀର ଯେନ୍ ବାକି ଥିଲା ଟିକେ ଲଗେଇ ପକାଲି, ପଛେ ଆଉ ହେଟା ଖରାପ ହେଇଆସି, ତ ପୁରା ପ୍ୟାକେଟ୍ ସରେଇ ହିଁ ଦେଲି। ତ କାଲି ଆଉ ବିଲକୁଲ ବ୍ଲଗ୍ ନାଇଁ ବନେଇ। ଆଜିକା ଷ୍ଟାର୍ଟ କରିଛେଁ ବ୍ଲଗ୍, କିନ୍ତୁ ହେନ୍ତା ନନ୍ ଭ୍ଲଗିଂ ନାଇଁ କରି, ଖାଲି ରେସିପି ଦେଇଛେଁ ଆପଣମାନଙ୍କୁ। ତ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଗୋଟେ କାଣା କହେମି କହୁଥିଲି, ଆଜି ଯେନ୍ ରେସିପି ଦେମି ମୁଇଁ, ହେଟା ହେଲା ପୁରା ଜିରୋ ଅଏଲ୍, ମାନେ ମୁଇଁ ଅଏଲ୍ର ବିଲକୁଲ ବି ୟୁଜ୍ ନାଇଁ କରି, ପୁରା ବିନା ତେଲରେ ଆମେ ବନାମା ରେସିପି। ଆଉ ଯେନ୍ମାନଙ୍କୁ ଇଣ୍ଟରେଷ୍ଟ ଅଛେ, ମାନେ ଯେନ୍ମାନେ ଚାହୁଁଛନ୍ ଲକଡାଉନରେ ଟିକେ ମାନେ ହେଲ୍ଥ ୱେଟ୍ କମ୍ କରବାର୍ ଲାଗି, କାହାର ବି ଯଦି ୱେଟ୍ ହେନ୍ତା ଗେନ୍ ହେଇଛେ ବେଲେ ମୁଇଁ ଆଗରୁ ବି ଦୁଇଟା ଭିଡ଼ିଓ ଦେଇଛେଁ ଡାଏଟ୍ ପ୍ଲାନ୍ର, ଡାଏଟ୍ ପ୍ଲାନ୍ 1, ଡାଏଟ୍ ପ୍ଲାନ୍ 2, ଦୁଇଟା ଭିଡ଼ିଓ ଦେଇଛେଁ। ତ ଆପଣମାନେ ଯାଇକିରି ଦେଖିପାରିବେ। ହେନ ମୁଇଁ ପୁରା ପ୍ରପର୍ କେନ୍ତା କାଣା କରବାର୍ ଅଛେ ବତେଇଛେ, ପ୍ଲସ୍ ରେସିପି ବି ଦେଇଛେଁ। ତ ଆଜିର ରେସିପି ବି ଡାଏଟ୍ ଉପରେ ହିଁ ଯାଉଛେ, ତ ଭାବଲି କି ସେୟାର କରିଦିଏଁ ଆପଣମାନଙ୍କର ସାଙ୍ଗେ। ତ ପୁରା ଡାଏଟ୍ ତ ହେନ୍ତା ପ୍ରପର୍ କରି ନାଇଁ ହୁଏ, ଛୁଆ ପିଲା ଅଛନ୍, ମାନେ ସବୁ ରାନ୍ଧବାର୍ ଲାଗି ପଡ଼ୁଛେ। ତ ଫିର୍ ବି ମୋର୍ ଦ୍ୱାରା ଯେତ୍କି ହଉଛେ ମୁଇଁ ହେତ୍କି କରବାର୍ ଲାଗି ଚେଷ୍ଟା କରୁଛେଁ କି ଟିକେ ହେଲ୍ଥ ମାନେ ଟିକେ ୱେଟ୍ ଲସ୍ ହେଇଯାଉ ବୋଲିକରି। ତ ଇଟା ନାଇଁ କି ଆମେ ଖରାପ ଦିଶୁଛୁଁ, ଦେହ ଲାଗି ବହୁତ ଭଲ୍ ଏ। ଆଉ ଦେଖୁନ୍, ଯେନ୍ ଖାନା ଆମେ ଖାଉଛୁଁ ବି ସେଥିରେ ବି ବହୁତ ମାନେ ଇଏ ଅଛେ, ଆମେ ଓଭର୍ ଖାଇ ଦଉଛୁଁ। ମୁଇଁ ତ ପୁରା ହିଁ ଫିଲ୍ କରୁଛେଁ ଡାଏଟ୍ କରିକିରି ମୋତେ ଏନ୍ତା ବିଲକୁଲ ବି ନାଇଁ ଲାଗ୍ବାର୍ କି ମୁଇଁ କମ୍ ଖାଉଛେଁ କି ମୋତେ ଭୋକ୍ କରୁଛେ, ବିଲକୁଲ ବି ମୋତେ ହେନ୍ତା ଫିଲ୍ ନାଇଁ ହେବା। ଆଉ ଏଛେନ୍କା ମୋତେ ଫିଲ୍ ହଉଛେ କି ଆମେ ମାନେ ଆଗରୁ ଯେନ୍ ଖାଉଥିଲୁ, ମାନେ ହଁ 4ଟା ପରଠା ହଁ ଖାଇବାର ଅଛି, ମାନେ 4ଟା ପରଠା, ଏନ୍ତା ନାଇଁ କି ପେଟ୍ ଭରିଲେ ଆମେ ଷ୍ଟପ୍ ହେଇଯିମା, ହେଟା ନାଇଁ, ଆମର୍ ମନ୍ ଭରିଲେ ଆମେ ଷ୍ଟପ୍ ହଉଥିଲା, ଏନ୍ତା ଟାଇପ୍ର ଖିଆଟା ହଉଥିଲା। ତ ହେଟା ଏବେକା ମୁଇଁ ଫିଲ୍ କରୁଛେଁ। ବଟ୍ ଗୁଟେ ପରଠାରେ ବି ଆମର୍ ପେଟ୍ ଭରବା, ଆମେ ଏକ୍ସଟ୍ରା ଖାଉଛୁଁ ସେଟା ଯେନ୍ଟା କି ସେଟା ଫ୍ୟାଟ୍ ବନି ଯାଉଛେ ଆମର୍ ବଡ଼ିରେ। ତ ହେ ଜିନିଷ୍କେ ଟିକେ ଧ୍ୟାନ ଦେବେ। ତ ମୁଇଁ ଏବେକା ରିଏଲାଇଜ୍ କରୁଛେଁ କି ନାଇଁ ଖାଇଲେ ବି ହେନ୍ତା କିଛି ଇଏ ନାଇଁ ଲାଗବାର୍ କେ। ଆଉ ରାତିର ଖାନା ବେଶୀ କିଛି ମୁଇଁ ହେନ୍ତା ଡାଏଟ୍ ନାଇଁ କରବାର୍ କେ, ଖାଲି ରାତିର ଖାନାଟା ମୁଇଁ ବନ୍ଦ କରିଛେଁ, ଯେନ୍ତାକି ମାନେ ଡିନର୍ଟା 7:30ର ଆଗରୁ ହେଇଯିବା କଥା, ହେତ୍କି ଖାଲି ଧ୍ୟାନ ଦେଇଛେଁ, ନାହେଲେ ଆଉ ହେନ୍ତା କିଛି ନାଇଁ। ତ ଚାଲୁନ୍ ଆଜିର ବ୍ରେକଫାଷ୍ଟ ରେସିପିଟା ଦେଖମା। ପହଲା ବ୍ରେକଫାଷ୍ଟ ଆଜି ବନେଇଥିଲି ମୁଇଁ ଚନା ତରକାରୀ ଆଉ ଚକେଲ। ତ ସେଟା ପହଲା ଦେଖିଦଉଁ ପୁରା ଜିରୋ ଅଏଲ୍ରେ। ତ ପହଲା ଦେଖୁଁ, ତାପରେ ଫେର୍ ମୁଇଁ ନେକ୍ସଟ ରେସିପି ଆପଣମାନଙ୍କୁ ବତଉଛେଁ।
ବିନା ତେଲର ଚନା ତରକାରୀ ବନାବାର୍ ଲାଗି ଦେଖୁନ୍, ମୁଇଁ ରାତିରୁ ଚନାଟା ବତୁରେଇ ଦେଇଥିଲି। ଚନାଟା ରାତିରୁ ବତୁରେଇକିରି ଦେଖୁନ୍ ସାଇଡ଼୍ରେ ରଖିଦେଇଛେଁ ଧୋଇ କରି। ଆଉ ଇନ ଗୋଟେ ମସଲାଟେ ବନାମା ଆମେ, ସେଥିଲାଗି ମୁଇଁ ନେଇଯାଇଛେଁ ଇନ ଅଦା, ମିର୍ଚା ଆଉ ମେସିଙ୍ଗା ପତର, ଯେନ୍ କଡ଼ି ପତ୍ତା କହେସୁଁ ଆମେ ହେଟା। ଆଉ ସବୁକେ ମୁଇଁ ଭଲସେ କୁଟି ଦେଇଛେଁ। ଦେଖୁନ୍, ଇଟା ହେଲା ମେନ୍, ନାହେଲେ ତାର୍ ଫ୍ଲେଭର୍ ବିଲକୁଲ ବି ନାଇଁ ଆସେ। ଯେହେତୁ ଆମେ ତେଲ ମସଲା ଇନ କମ୍ ୟୁଜ୍ କରୁଛୁଁ, ତ ଇଟା ମେନ୍ ଆଏ। ଅଦା, ମିର୍ଚା ଆଉ ଭୁସିଙ୍ଗା ପତରକେ ଆପଣ କୁଟି କରି ହିଁ ଦେବେ। ଦେଖୁନ୍, ଇନ ମୁଇଁ ନୁନ୍, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଏତ୍କି ହିଁ ଦେମା ଆମେ, ଆଉ କିଛି ନାଇଁ। ଆଉ ଯେନ୍ କୁଟିଥିଲା ମସଲାଟା ହେଟା ଦେମା। ତ ଦେଖୁନ୍, ଇନ ମୁଇଁ ଦେଇ ଦଉଛେଁ, ଡାଇରେକ୍ଟ ହିଁ କୁକର୍ରେ ଦଉଛେଁ, ଆପଣମାନେ ଦେଖିପାରୁଥିବେ ବିଲକୁଲ ବି ତେଲ ନାଇଁ। ମାନେ ସବୁ କିଛି ଆମେ ଏଥିରେ ଦେଇଦେମା ଆଉ ସିଟି ମାରିଦେମା। ବହୁତ ହି ବଢ଼ିଆ ଲାଗ୍ସି, ଟ୍ରାଏ କରିବେ। ଆପଣ ଭାବୁଥିବେ ଏଇଟା କେନ୍ତା ରେସିପି ଆଏ, କିନ୍ତୁ ଥରେ ଟ୍ରାଏ କରିବେ, ଚନାଟା ହେନ୍ତେ ହିଁ ଭଲ୍ ଲାଗ୍ସି ଆଉ ଏନ୍ତା ସିଝାଲେ ଦେଖିବେ ବହୁତ ବଢ଼ିଆ ଲାଗ୍ସି। ଟମାଟର ବି ଦେଇଦେମା ଆମେ ଏଥିରେ। ଆପଣମାନେ ଯଦି ଚାହିଁବେ ଏଥିରେ ପିଆଜ ବି ଚୁନ ଚୁନ କରି କାଟିକିରି ଦେଇପାରିବେ, କିନ୍ତୁ ପିଆଜଟା ଆଉ ପିଆଜ ଆଉ ଲେସୁନ ମୁଇଁ ଇନ ଆଭଏଡ଼ କରିଛେଁ ଆଜିକା। ଆଉ ଦେଖୁନ୍, ଇନ ମୁଇଁ ତରକାରୀ ମସଲା ବି ଟିକେ ଦେଇଦେଲି, ଆଉ ଏଇଟା ଗରମ ମସଲା ବି ଟିକେ ଦଉଛେଁ। ଇ ଗରମ ମସଲାଟା ଆପଣ ଲାଷ୍ଟକେ ବି ଟିକେ ପକେଇ ପାରିବେ ଧନିଆ ପତର ସାଙ୍ଗେ। ତାପରେ ଇନ ପାଏନ୍ ଦେଇ ଦଉଛେଁ, ଟିକେ ବନିଆ ପାଏନ୍ ଦଉଛେଁ। ଆଜକାଲ ନା କାଁ ହେଇଛେ ଯେ ଚନା ମାନେ ଟିକେ ଭଲସେ ସିଝବାର୍ ନାଇଁ, ତ ବେଶୀ ଟାଇମ୍ ସିଟି ଦେବାର୍ ଲାଗି ପଡ଼ୁଛେ। ତ କମ୍ ସେ କମ୍ 8, 9ଟା 10ଟା ସିଟି ନାଇଁ ଦେଲେ ନାଇଁ ସିଝବାର୍କେ। ତ ଦେଖୁନ୍, ଇନ ମୁଇଁ ସିଟି ଦେଇ ଦଉଛେଁ ପହଲା। ତାପରେ ଆମେ ତାକେ ଛାଡ଼ିଦେମା ପୁରା ଥଣ୍ଡା ହେବାର୍ ଲାଗି। ତାପରେ ଦେଖୁନ୍, ମୁଇଁ ଏଇଟା ଖୋଲୁଛେଁ, ତ ବଢ଼ିଆ ସେ ସିଝି ଯାଇଛେ ଚନାଟା। ଆଉ ଦେଖୁନ୍, ମୁଇଁ କରିକିରି ଦେଖଉଛେଁ, ଦେଖୁନ୍ କେତେ ବଢ଼ିଆ ସେ ହେଇଛେ। ତାର ପାଏନ୍ ବି ଠିକ୍ ଅଛେ, ମାନେ ବେଶୀ ପାଏନ୍ ନାହିଁ କି ବେଶୀ ମୋଟା ନାହିଁ।
ପୁରା ମାନେ କେନ୍ସିଥିରେ ବି ଖାଇବାର୍ ଲାଗି, ଚାଟ୍ରେ ବି ଖାଇପାରିବେ ଆପଣମାନେ, ଚାଟ୍ ବନେଇକରି, ପାପଡ଼ି ଦେଇକରି ଚାଟ୍ ବନେଇକରି। ମୁଇଁ ଏଇଟା ଚକେଲ ସାଙ୍ଗେ ସର୍ଭ କରିଛେଁ ଆଉ ବହୁତ ହି ଭଲ୍ ଥିଲା, କିଛି ବି ଖରାପ ନାଇଁ ଲାଗୁଥାଏ। ଆପଣମାନେ ଦହିବରାରେ ବି ଏନ୍ତା କରିକିରି ଦେଇପାରିବେ ବିନା ମାନେ ତେଲର। ଆଉ ଡାଏଟ୍ ଲାଗି ତ ବହୁତ ହି ଭଲ୍ ଏ, ଯେନ୍ମାନେ ଚାହୁଁଛନ୍ ଡାଏଟ୍ କରବାର୍ ଲାଗି ତ ବହୁତ ହି ଭଲ୍ ଏ। ମାନେ ଚନାଟା ବି ହେନ୍ତି ପ୍ରୋଟିନ୍ ଏ ପ୍ଲସ୍ ମସଲା।
ଆକ୍ଚୁଆଲି ସକାଲୁ ହିଁ ରନ୍ଧାବଢ଼ା ସାରିଦେଲିନ ମୁଇଁ, ମାନେ ଟିକେ ଟାଇମ୍ ବାହାର କରିଥିଲେ ବସି ହେସି। ଦୁଇପହରେ ଆମେ ସଟରଡେ ସଣ୍ଡେ ଆକ୍ଚୁଆଲି ଫିଲ୍ମ ଦେଖସୁଁ। କାଲି ବି ଗୋଟେ ଦେଖିଥିନୁ, ଆଜି ବି ଗୋଟେ ଦେଖା ହେବା। ତ ଆଜି ଟିକେ ତାରାପାର କାମ ଅଛି, ତ ଇହାଦେ ବସିଛନ୍, ଲଞ୍ଚ ତକ୍ ସରିଯିବା ବୋଧେ। ତ ଆଜି ସକାଲୁ ମୁଇଁ ସବୁ ମାନେ ରନ୍ଧାବଢ଼ାଟା ସାରିଦେଲିନ, ଖାଲି ଭାତଟା ବସିଛେ। ଭାତଟା ପଛେ ଥଣ୍ଡା ହେଇଯିବା ବୋଲିକରି ମୁଇଁ ଇହାଦେ ବସେଇଛେଁ। ଆଉ ମଟନ୍ ହେଇଛେ ଆଜି। ତ ମଟନ୍କେ ମାନେ ମୁଇଁ 2 ମାସ 3 ମାସ ଥରେ ଥରେ ଖାଏସୁଁ ଆମେ। ହେଟା ବି ବହୁତ ଇନ ତ ବହୁତ କମ୍ ଖାଏସୁଁ, କାଁ ଲାଗି ଇନ ମଟନ୍ ଭଲ୍ ଲାଗେନି। କିନ୍ତୁ ଇହାଦେ ଗୋଟେ ଅନଲାଇନ୍ କେନ୍ତା କରି ଭଲ୍ ମିଲି ଯାଉଛେ ବେଲେ ତାର୍ ବାପା ଇଟା 2 ମାସ ପରେ ଇଟା ମଗେଇଛନ୍ ମଟନ୍। ତ ଚାଲୁନ୍ ଦେଖମା ଆଜିର ମଟନ୍ ଥି ବି ଆମେ ମଟନ୍ ଝୋଳ ହିଁ କର୍ମା, ଆମେ ଯେନ୍ତା ନର୍ମାଲ୍ ଟିପିକାଲ୍ ଯେନ୍ତା ଆମେ ରାନ୍ଧସୁଁ ମସଲା ଦିଆ, କିନ୍ତୁ ପୁରା ଜିରୋ ଅଏଲ୍ରେ। ସେଟା ବତାମି ଆପଣମାନଙ୍କୁ କେନ୍ତା ରାନ୍ଧିଲେ ଟେଷ୍ଟ ଲାଗ୍ବା। ଏନ୍ତା ନାଇଁ କି ଟେଷ୍ଟ ନାଇଁ ଆସେ, ଟେଷ୍ଟ ବି ଆସ୍ବା। ଆଉ ଆପଣଙ୍କର ମାନେ ହେନ୍ତେ ବି ମଟନ୍ରେ ଦେଖୁନ୍ ବହୁତ ଫ୍ୟାଟ୍ ଥିସି ଆଉ ବହୁତ ଅଏଲ୍ ଥିସି। ଆଉ 2 ମାସରେ ଥରେ ଖାଇଲେ ହେନ୍ତା କିଛି ଇଫେକ୍ଟ ନାଇଁ ପଡ଼େ। ଆଉ ଅଧା କେଜି 3 ଜଣ 2 ଜଣ ଖାଇଲେ ବେଶୀ କିଛି ଏନ୍ତା ଇଫେକ୍ଟ ନାଇଁ ପଡ଼େ, 4 ପିସ୍ ଲେଖା ହେବା। ଆଉ ହେଟା ବି ମୁଇଁ ପୁରା ଜିରୋ ଅଏଲ୍ରେ ବନାମି। ତ ଚାଲୁନ୍ ଦେଖମା ଆଜିର ରେସିପି। ଆଉ ତାପରେ ଆଜିର ବ୍ଲଗ୍ ଇନ ହିଁ ଏଣ୍ଡ କରୁଛେ, ମାନେ ରେସିପି ପରେ ହିଁ ଏଣ୍ଡ କର୍ମି, ଆଉ କିଛି ଆଉ ହେନ୍ତା ବ୍ଲଗିଂ ନାଇଁ କରି। ତ ଆପଣମାନେ ଏନ୍ଜୟ କରୁନ୍। କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ବତାବେ। ଆଉ ଘରେ ଥରେ ଜରୁର ଟ୍ରାଏ କରବେ କି ଏନ୍ତା ନାଇଁ ଭାବୁନ୍ କି ଟେଷ୍ଟ ନାଇଁ ଆସେ, କିନ୍ତୁ ଥରେ ଟେଷ୍ଟ କରିକିରି ଦେଖିବେ, ବହୁତ ହି ଭଲ ଲାଗ୍ସି। ତ ଚାଲୁନ୍ ଫେର୍ ଆଜିର ରେସିପି ଦେଖମା। ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛେ ବେଲେ ଲାଇକ୍ ସେୟାର କରିଦେବେ। ଆପଣମାନେ ଲାଇକ୍ କରବାରେ ବହୁତ କଞ୍ଜୁସି କରୁଛନ୍, ହେତ୍କି ଭ୍ୟୁ ଯାଉଛେ କିନ୍ତୁ ଲାଇକ୍ କେହି ନାଇଁ କରବାର୍। ତ ତଲେ ଯେନ୍ ଏନ୍ତା ଲାଇକ୍ ବଟନ୍ ଥିସି ବ୍ଲୁ କଲର୍ର, ହେଟା ପ୍ରେସ୍ କରିଦେବେ, ତ ଭିଡ଼ିଓକେ ଲାଇକ୍ ଗୋଟେ ମିଳିଯିବ। ତ ଚାଲୁନ୍ ଫେର୍, ବାଏ ବାଏ।
କିଛି ବି ନାହିଁ। ତ ଦେଖୁନ୍, ବହୁତ ଭଲ ଲାଗଲା ବୋଲିକିନା କହିଲେ ଦୁଇ ଜଣ। ତାପରେ ଇନ ଆମେ ବନାମା ଆଜି ଜିରୋ ଅଏଲ୍ରେ ମଟନ୍ ତରକାରୀ। କେବେ ବି ନାଇଁ ବନେଇଥିବେ ଆପଣମାନେ। ତ ଦେଖୁନ୍, ଇନ ମୁଇଁ ଅଧା କେଜି ହେବା ମଟନ୍ ନେଇଛେଁ। ଆଉ ଏଥିରେ ଆମେ ସବୁ ଗରମ ମସଲା ଦେଇଦେମା। ପହିଲା ଖଡ଼ାଟା, ଯେନ୍ଟା ତେଜପତର, ଦାଲଚିନି, ଲବଙ୍ଗ, ଇଲାଇଚି, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଯେନ୍ ଯେନ୍ଟା ଦେସୁଁ ଆମେ ସବୁ ଦେଇଦେମା। ତାର୍ ସାଙ୍ଗେ ଆମେ ପିଆଜ ଦେମା ବହୁତ ସାରା, ଯେନ୍ତା ଆମେ ଦେସୁଁ ହେନ୍ତା। ତାପରେ ଇନ ମୁଇଁ ଅଦା ଲେସୁନ୍ର ପେଷ୍ଟ ଦେଇଦେଲି 2 ଚାମଚ, ଟିକେ ବେଶୀ ବେଶୀ ଲାଗ୍ସି ସବୁ ଜିନିଷ୍। ତାପରେ ମିର୍ଚା ଦୁଇଟା। ତାପରେ ମୁଇଁ ଦେଇଦେଲି ଦହି। ଦହି ଜାଗାରେ ଆପଣମାନେ ଟମାଟର ବି ଦେଇପାରିବେ। ତାପରେ ମୁଇଁ ଇନ ଦେଇଦେଲି ନୁନ୍। ତାପରେ ଏଇଟା ମିଟ୍ ମସଲା, ଯାହା ଯାହା ଆମେ ଦେସୁଁ ସବୁ ଏକା ସାଙ୍ଗେ ଦେଇଦେମା ଆଉ ବସେଇଦେମା। ଦେଖୁନ୍, ଇନ 1 ଚାମଚ ମୁଇଁ ସୋରିଷ ତେଲ ଫ୍ଲେଭର୍ ଲାଗି ଦେଇଛେଁ। ଆଉ ଯଦି ଚାହିଁବେ ବେଲେ ଆପଣମାନେ ଯଦି କହିବେ କି ଏଇଟା ପୁରା ଜିରୋ ଅଏଲ୍ରେ ବନାବା ଲାଗି, ତ ବି ହେ 1 ଚାମଚ ବି ଆପଣମାନେ ଆଭଏଡ଼ କରିପାରିବେ। ମୁଇଁ ଇନ ଜଷ୍ଟ ଫ୍ଲେଭର୍ ଲାଗି 1 ଚାମଚ ସୋରିଷ ତେଲ ହେଟା ବି ଦେଇଛେଁ। ତ ଦେଖୁନ୍, ଇନ ମୁଇଁ ମିଶେଇ ଦଉଛେଁ ସବୁଟାକେ। ଆଉ ଏଇଟାକେ ଅଧା ଘଣ୍ଟା ଲାଗି ଆମେ ଛାଡ଼ିଦେମା ବାହାରେ ହିଁ ଢାପି କରି ସବୁ ଜିନିଷ୍। ଆଉ ଯଦି ଆପଣମାନେ କିଛି ଆହୁରି ଜିନିଷ୍ ମିଶାବାର୍ ଲାଗି ଚାହୁଁଛନ୍, ଆଉ ଟିକେ ଗର୍ଜିୟସ୍ କରବାର୍ ଲାଗି, ତ ଆପଣମାନେ ମିଶେଇ ପାରବେ, ଯେନ୍ତାକି ଆଉ ଟିକେ ଚିକେନ୍ ମସଲା କି ମାନେ ଆଉ ଟିକେ କରି ପାଉଡ଼ର କି ଗରମ ମସଲାରେ ଆଉ ଟିକେ ଯଦି ବେଶୀ କିଛି ଷ୍ଟାର୍ ଫାର୍ ନେବାର୍ ଲାଗି ଚାହୁଁଛନ୍, ନେଇପାରବେ। ତ ଦେଖୁନ୍, ଇନ ମୋର ଅଧା ଘଣ୍ଟା ହେଇଯାଇଛେ, ମୁଇଁ କୁକର୍ ବସେଇ ଦେଇଛେ, କୁକର୍ ଗରମ ହେଇଗଲାନ। ଦେଖୁନ୍, ବିଲକୁଲ ବି ତେଲ ନାଇଁ ଦେଇ ମୁଇଁ ଡାଇରେକ୍ଟ ଏଥିରେ ମୁଇଁ ଯେନ୍ ଆମେ ମ୍ୟାରିନେଟ୍ କରିଥିଲା ମଟନ୍କେ, ମାଂସକେ ପୁରା ଦେଇଦେମି। ମିର୍ଚା ବି ଦୁଇଟା ଦେଇଛେଁ, କଞ୍ଚା ମିର୍ଚା, ଆଉ କଲର୍ ମିର୍ଚା ବି ଆପଣମାନେ ଦେଇପାରିବେ। ଯାହା ଯାହା ଆମେ ଦେସୁଁ, ଯେନ୍ତା ଅଦା ଲେସୁନ୍ ପେଷ୍ଟ ଟିକେ ବେଶୀ, ଆହୁରି ପିଆଜ, ହେନ୍ତା ବି ଆପଣମାନେ ଦେଇପାରିବେ। ଦେଖୁନ୍, ଟିକେ ଜଷ୍ଟ ପାଏନ୍ ଯେନ୍ତି ମ୍ୟାରିନେଟ୍ କରିଥିଲା ହେତି ତାର୍ ମସଲାଟା ଧୋଇକରି ଖାଲି ପାଏନ୍ ଜଷ୍ଟ ଟିକେ ଦେଇଦେଇଛେଁ। ଆଉ ଆମେ ଏଇଟାକେ ଢାପି କରି ଛାଡ଼ିଦେମା, ମାନେ ପୁରା ନାଇଁ କଭର୍ ନାଇଁ କରୁ, ମାନେ ଉପରେ ଖାଲି ତା ଢାପନିଟା ରଖିଦେମା, ତାର୍ ପାଏନ୍ ବାହାରବାର୍ ଲାଗି ଦେମା। ତ ଦେଖୁନ୍, ଇନ 5-6 ମିନିଟ୍ ହେଇଯାଇଛେ। ଆଉ ଦେଖୁନ୍, ପାଏନ୍ ବାହାରବା ଷ୍ଟାର୍ଟ ନୁହେଁ ହୁଏ, ଜଷ୍ଟ ଇଟା ମାନେ ଗରମ ହେଇଛେ, ଟିକେ ଟିକେ ପିଆଜର ଖାଲି ଇଏ ହେଇଛେ, ଆହୁରି ପାଏନ୍ ବାହାରବା ଏଥିରୁ। ତ ଦେଖୁନ୍, ମୁଇଁ ଆଉ ଥରେ ଢାପି ଦଉଛେଁ ତାକେ। ଫେର୍ ଆମେ 10-15 ମିନିଟ୍ ଲାଗି ପୁରା ଛାଡ଼ିଦେମା, ସେଟା ଯେନ୍ତା ପାଏନ୍ ଭଲସେ ବାହାରିଯିବା। ତ ଦେଖୁନ୍, ଇହାଦେ କେନ୍ତା ବଢ଼ିଆ ସେ ପାଏନ୍ ବାହାରିଛେ। ଆଉ ମଟନ୍ରୁ ହେନ୍ତେ ବି ବହୁତ ମାନେ ଯେନ୍ ଚର୍ବି ଥିସି, ସେଥିରୁ ତେଲ୍ ବି ଅଂଶ ବହୁତ ବାହାରସି। ତ ହେଥିଲାଗି ତେଲ୍ ଦେବାର୍ ବି ଦରକାର ନାହିଁ। ଆପଣମାନେ ମାନେ ମୁଇଁ ଯେନ୍ମାନେ କମ୍ ମସଲା ଖାଇବାର୍ ଲାଗି ଚାହୁଁଛନ୍ ଆଉ ମଟନ୍ ଯେନ୍ମାନଙ୍କର ପ୍ରିୟ, ଯେନ୍ତାକି ମୁଇଁ, ହେଥିଲାଗି ବତାଲି ଆଜିର ରେସିପିଟା। ଦିନେ ଆମେ ଏନ୍ତା ଟ୍ରାଏ କରିଥିଲୁ ଆଉ ବହୁତ ହି ବଢ଼ିଆ ଲାଗଲା। କିଛି ବି ଏନ୍ତା ଖରାପ ନାଇଁ ଲାଗି କି ଆମେ ତେଲ ମସଲା ନାଇଁ ଦେଇ ବୋଲିକରି। ତ ଆପଣମାନେ ଥରେ ଏନ୍ତା ଟ୍ରାଏ କରିପାରିବେ। ଆଉ ଯେନ୍ମାନେ ଡାଏଟ୍ କରୁଛନ୍, ଦେଢ଼ ମାସରେ ଥରେ ତ ମଟନ୍ ଖାଇପାରିବେ ଆଉ ଏନ୍ତା ୱିଦାଉଟ୍ ଅଏଲ୍ରେ ଖାଇପାରିବେ, କିଛି ବି ଏନ୍ତା ଅସୁବିଧା ନାଇଁନ। ଆଉ ତାର୍ ମାନେ ଇଟା ନୁହେଁ ଯେ ବିନା ଅଏଲ୍ରେ ତ ଖାଉଛୁଁ ଆଉ ସବୁ ହପ୍ତାତି ଖାଏସୁଁ, ଇଟା ନୁହେଁ। ଯାହାହେଲେ ବି ମଟନ୍ଟା ଫ୍ୟାଟ୍ ଆଏ, ବହୁତ ଫ୍ୟାଟ୍ ଅଛେ। ତ ହେଥିଲାଗି ଦେଢ଼ ମାସରେ ଥରେ ଖାଉନ୍ ଆଉ ଏନ୍ତା ଖାଇଲେ କିଛି ବି ଅସୁବିଧା ନାଇଁନ। ଯେନ୍ମାନେ ଡାଏଟ୍ କରବାର୍ ଲାଗି ଚାହୁଁଛନ୍, ସେମାନଙ୍କର୍ ଲାଗି କହୁଛେଁ। ତ ତାପରେ ଦେଖୁନ୍, ଇନ କଷି ହେଇଗଲା ପରେ ତ ଦେଖିଲେ ଆପଣ କେନ୍ତା ପାଏନ୍ ଦେଇ ଦେଇକିରି ମୁଇଁ କଷଲି, ମାନେ ବେଶୀ ପାଏନ୍ ବି ନାଇଁ ଲାଗି, ପାଏନ୍ ଯେତ୍କି ବାହାରିଲା ବାହାରିଲା। ତାପରେ ଇନ ମୁଇଁ ପାଏନ୍ ଦେଇଦେଲି। ଇନ ମୁଇଁ ଆଲୁ ଦେଇ ଦଉଛେଁ ଯୁଡ଼େ। ଆମର ଆଲୁ ବିନା ତ ମଟନ୍ କମ୍ପ୍ଲିଟ୍ ହିଁ ନାଇଁ ହୁଏ, ଆମର୍ ଘରେ ସବକୁ ପସନ୍ଦ। ତ ଦେଖୁନ୍, ଇନ ମୁଇଁ ଦେଇଦେଲି ଆଉ ଟିକେ ଖାଲି ମିଟ୍ ମସଲା ଟିକେ ଦେଇଦେଲି। ମୋତେ ମସଲା ଟିକେ କମ୍ ଲାଗଲା, ତ ମିଟ୍ ମସଲା ଆଉ ହେନ୍ତେ ବି ଲାଷ୍ଟକେ ଦେଲେ ଟିକେ ଫ୍ଲେଭର୍ ଆଏସି। ଆଉ ଇନ ଟିକେ ମୁଇଁ ଗରମ ମସଲା ବି ଦେଇ ଦଉଛେଁ, ଆପଣମାନେ ଚାହିଁଲେ ଲାଷ୍ଟକେ ବି ଦେଇପାରିବେ। ତାପରେ ଆମେ ସିଟି ବନ୍ଦ କରିଦେମା, ମାନେ କୁକର୍ର କଭର୍ ପୁରା ବନ୍ଦ କରିଦେମା। ଆଉ ଯେତେଟା ଆପଣମାନେ ମଟନ୍ ଲାଗି ଦେସନ୍ ସିଟି, 5 6ଟା କି 4ଟା, ହେତ୍କି ଆମେ ଦେଇଦେମା। ଯେନ୍ତା ମଟନ୍ ଆମେ ସିଝାସୁଁ ହେନ୍ତା ଦେଇଦେମା। ଦେଖିବେ, ବହୁତ ହି ବଢ଼ିଆ ୟମି ଲାଗୁଥିଲା। ତ ଦେଖୁନ୍, ଏଇଟା ମୁଇଁ ଥଣ୍ଡା ହେଲା ପରେ ଖୋଲୁଛେଁ। କଲର୍ ଖାଲି ଭଲସେ ନାଇଁ ଆସି, କାଁ ଲାଗି ଆମେ ତେଲ୍ ୟୁଜ୍ ନାଇଁ କରି। ତେଲରେ ହଳଦୀ ଆଉ ମିର୍ଚା ଗୁଣ୍ଡ ପଡ଼ିଥିଲେ ସେ କଲର୍ ଆଏସି, କିନ୍ତୁ ବଢ଼ିଆ ସେ ସିଝି ଯାଇଛେ ଆଉ ବଢ଼ିଆ ଟେଷ୍ଟି ଲାଗୁଥିଲା। ରୁଟି ସାଙ୍ଗେ କି ଭାତ ସାଙ୍ଗେ ଆପଣମାନେ ଖାଇପାରିବେ। ଦେଖୁନ୍, ଏଇଟା ଫାଇନାଲ୍ ଲୁକ୍ ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, ବହୁତ।